ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପୁରା ସ୍ତବ୍ଧ ହୋଇଯାଇଛି ଜୀବଜଗତ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ। ସେମାନଙ୍କ ପାଇଁ ପିଇବା ପାଣିର ଅଭାବ ଦେଖାଦେଇଛି। 46 ଡିଗ୍ରୀ ତାପମାତ୍ରାରେ ବିଶେଷ କରି ପଶୁପକ୍ଷୀମାନଙ୍କର ଜୀବନ ସଙ୍କଟାପନ୍ନ ହୋଇଯାଇଛି। ଏହିପରି ସମୟରେ ମହାନତା ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ଗୋପାଳପୁର ମାର୍କେଟର ଜଣେ ଯୁବ ବ୍ୟବସାୟୀ। ନାମ ତାଙ୍କର ଆଶିଷ କୁମାର ଦାସ। ଗୋପାଳପୁର ମାର୍କେଟରେ ତାଙ୍କର ଷ୍ଟୁଡ଼ିଓ ଓ ମୋବାଇଲ ରିପେୟାରିଂ ଦୋକାନ ଅଛି, ଯିଏକି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରୀଷ୍ମ ସମୟରେ ଲୋକମାନଙ୍କ ପାଇଁ ଜଳଛତ୍ର ଓ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରିଥାନ୍ତି। ଗ୍ରାମରେ ପଶୁପକ୍ଷୀମାନଙ୍କର ପିଇବା ପାଣି ରଖିବା ପାଇଁ କୁଣ୍ଡ ମଧ୍ୟ ଯୋଗାଇ ଦେଇଥାନ୍ତି। ଏଥିରେ ତାଙ୍କୁ ସହଯୋଗ କରିଥାନ୍ତି ତାଙ୍କର ଦୋକାନ ପିଲାମାନେ ଓ ସାଙ୍ଗମାନେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି।
ହଁ, ଏ ଛୁଆ ମୁଁ ମାର୍କେଟରେ ଠାରୁ ବହୁତ ଏ ଛୁଆକୁ ଚିହ୍ନିଛି। ଏ ଛୁଆର ବହୁତ ଅବଦାନ, ଜଳଦାନ କରିବା, ଗୋରୁ ଗାଈ ସମସ୍ତଙ୍କୁ ଡାକି ଜଳ ଦେବା, ଏ ଛୁଆର ଅବଦାନ ବହୁତ।
ଯାଉ ଏଟା ଆମର ଆଶିଷ ଭାଇ ତାଙ୍କ ଷ୍ଟୁଡିଓ ତରଫରୁ କରିଛନ୍ତି। ଯେଉଁମାନଙ୍କର ଆମର ଖରା ଦିନର ବାଟୋଇ ମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ପାଣି ପାଇଁ ଅସୁବିଧା ହଉଛି, ଏଠି ପାଣି ପିଇ ବହୁତ ଖୁସି ଅନୁଭବ କରୁଛନ୍ତି। ଏଇଭଳିଆ ସେ ତ ସବୁବେଳେ ସମାଜ ସେବାରେ କାମ ଲାଗିଛନ୍ତି। ଗୁରୁମାନଙ୍କ ପାଣି ଟାଙ୍କି କରିକି ତାଙ୍କୁ ପାଣି କ୍ଷେତ୍ରରେ ଇଏ କରୁଛନ୍ତି। ରଥଯାତ୍ରା ସମୟରେ ବି ଆମର ଯେଠୁ ଆସେ, ସେମାନେ ଜଳଛତ୍ର ଦାନ କରନ୍ତି। ପୁରୀ ବଡ଼ ଦାଣ୍ଡରେ ଯେଇଠି ଯେଇଠି ସବୁ କାର୍ଯ୍ୟକ୍ରମ ହୁଏ, ଆମର ଆଶିଷ ଭାଇ ବାରିଣୀ ଘାଟ, ଆଶିଷ ଭାଇ ତାଙ୍କର ସବୁବେଳେ ଲୋକମାନଙ୍କ ସେବା ପାଇଁ ସବୁବେଳେ ସହଯୋଗ କରିଥାନ୍ତି। ଆଉ
ଗ୍ରୀଷ୍ମକାଳୀନ ଖରାରେ ଆଶିଷ ଭାଇ ପ୍ରକାର ଯେଉଁ ସେବା ପାଣି ଯୋଗାଣ କରିଛନ୍ତି, ବହୁତ ଲୋକ ଆ ଭିତରେ ଉପକୃତ ହେବେ। ବହୁତ ଲୋକ ଖରାରେ ଯୋଉ ଆସିକି ଯୋଉ ଶୋଷ ଲାଗିଥିବ, ତାଙ୍କ ତୃଷ୍ଣା ମେଣ୍ଟିବ। ଯାହା ହଉ, ଏପରି ସେବା ସମସ୍ତଙ୍କ ପାଇଁ ଗୋଟେ ଏକ ବିରଳ। ସମସ୍ତେ ଏଇଭଳିଆ ଜିନିଷ କରନ୍ତୁ, ମାନେ ଗୋଟେ ସମସ୍ତଙ୍କ ପ୍ରତି ଏଇଭଳିଆ ଜିନିଷ ଗୋଟେ ଜାଗୃତ ହଉ। ଭଲ ଲୋକ ଦୁନିଆର ମିଳିବ ଆଜିକାଲି ବହୁତ କଷ୍ଟକର।
ହଁ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆଶିଷ କୁମାର ଦାସ। ମୋର ଏଠି ମୋବାଇଲ ଦୋକାନ, ଏଠି ଷ୍ଟୁଡ଼ିଓ ଗୋପାଳପୁର ମାର୍କେଟରେ। ମୁଁ ନିର୍ବାନନ୍ଦ ମନ୍ଦିର ତରଫରୁ ଗୋପାଳପୁରରେ ଜଳଛତ୍ର କରୁଅଛି।
କେତେ ବର୍ଷ ଲାଗିବ?
ଇଏ ଆଜକୁ ପ୍ରାୟ 10-15 ବର୍ଷ ଭିତରେ।
15 ବର୍ଷ ହେଲା ଜଳଛତ୍ର କରୁଛନ୍ତି?
ମୁଁ ଏଠି ନୁହେଁ, ମୁଁ ବାରଣୀରେ ପ୍ରତ୍ୟେକ ବର୍ଷ ମଧ୍ୟ ଜଳଦାନ କରେ। ପୁରୀ ବଡ଼ଦାଣ୍ଡରେ ଆଜକୁ 17-18 ବର୍ଷ ହବ ବଡ଼ଦାଣ୍ଡରେ କିଏ ଯାଏ ସବୁ କରେ। ଏବଂ ଏଇ ମାର୍କେଟରେ ଆଖପାଖରେ କୁଣ୍ଡ ମାଧ୍ୟମରେ 10-12 ବର୍ଷରୁ ଅଧିକ ହବ ମୋର କୁଣ୍ଡ ସବୁ ଚାରିକଡ଼ ମାର୍କେଟ ଗୋରୁମାନଙ୍କ ପାଇଁ, ପଶୁମାନଙ୍କ ପାଇଁ କୁଣ୍ଡର ବ୍ୟବସ୍ଥା କରାହେଇଛି। ଗୋଟେ ଜାଗା କୁଣ୍ଡ ବସିଛି।
ଜଳ କେମିତି ଭର୍ତ୍ତି କରନ୍ତି କୁଣ୍ଡରେ?
କୁଣ୍ଡରେ ସବୁ ଟ୍ୟାପ୍ ଫିଟିଂ କରାହେଇଛି। ଯେଉଁଠି ଯେଉଁଠି କୁଣ୍ଡ ବସିଛି, ସେଠି ଟ୍ୟାପ୍ ମଟର ଫିଟିଂ ଅଛି। ଆଉ ମଟର ଟାଙ୍କିରୁ ଜଣକୁ ଜଣକୁ ମୁଁ ଦାୟିତ୍ୱ ଦିଏ। ମୁଁ ମଧ୍ୟ ସଫାସୁତୁରା ପାଣି ଭର୍ତ୍ତି କରେ, ସବୁ ଠିକଠାକ ଗୁରୁ ପାଇଁ ପଶୁ
ଏସବୁ କରିବାର ଭାବନା ଆପଣଙ୍କୁ କେମିତି, କିଏ କାହା ପ୍ରେରଣାରେ ଆପଣ ଏଇ
ଏସବୁ ଠାକୁରଙ୍କର ଇଚ୍ଛା, ମନୋବୃତ୍ତି ଅଛି ବୋଲି, ମନୋବୃତ୍ତି ହେବା ଦ୍ୱାରା ଠାକୁରଙ୍କର ଇଚ୍ଛା ଶକ୍ତି ଅନୁସାରେ ମୁଁ ସବୁ କରୁଛି।
ଜଳଛତ୍ର
ଲୋକ ମୁଁ ଦେଖୁଛି ସମସ୍ୟା ବହୁତ ଖରା, ଆଉ ଖରା ସକାଶେ ମୁଁ ଦେଖୁଛି ଜଳଛତ୍ର, ମୁଁ ସେଇଠି ଭାବିକି ଜଳଛତ୍ର କରୁଛି।
ଆଉ
45 ଡିଗ୍ରୀ ସେଲସିୟସ୍ ହେଉଛି ଗରମରେ ଲୋକମାନଙ୍କର ବହୁତ ଅଂଶୁଘାତରେ ପୀଡ଼ିତ ହେଉଛନ୍ତି। ତେଣୁକରି ଯୁବମାନଙ୍କୁ ମୋର ନିବେଦନ, ସମସ୍ତେ ଜଳଦାନ କରନ୍ତୁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ମଣିଷ, କିନ୍ତୁ ମଣିଷ ହୋଇ ଯଦି ଆମେ ମଣିଷ ପଣିଆ ଦେଖେଇ ନ ପାରିଲୁ, ତାହେଲେ ସେ ମଣିଷ ପଣିଆରେ କିଛି ମୂଲ୍ୟ ନଥାଏ। ଯେଉଁ ମଣିଷ ପଣିଆ ଭାବନା ଦେଖେଇ ଗୋପାଳପୁର ଅଞ୍ଚଳରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଆଶିଷ କୁମାର ଦାସ। ଆଶା ଏତିକି, ଆଶିଷ ଦାସଙ୍କର ଏହି ମହାନ କାର୍ଯ୍ୟ ସମସ୍ତଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ। ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।